ବକ୍ରି ଇଦରେ ହିନ୍ଦୁ ସାଙ୍ଗକୁ ଛେଳି ପରି ହାଣିଥିଲା। ଗୋଡେଇ ଗୋଡେଇ ଗୁଳି କଲା ପୋଲିସ। ଗାଜିଆବାଦରେ ହିନ୍ଦୁ ସାଙ୍ଗକୁ ହତ୍ୟା ମାମଲା। ପୁଅକୁ ଗୁଳି କରି ବାପାକୁ ଘରୁ ଟେକି ନେଲା ପୋଲିସ। ପୋଲିସକୁ ଗୁଳି କରିଥିଲା, କୁକୁର ପରି ଗୁଳି ଖାଇଲା। ମେଡିକାଲରେ ମରିଗଲା ଶୈତାନ ଅସଦ। ହଁ ଆଜ୍ଞା, ସାଙ୍ଗ ନାଁରେ ସିଏ ଗୋଟେ କଳଙ୍କ। ହିନ୍ଦୁ ସାଙ୍ଗକୁ ଡାକି ନେଇ ଛେଳି ପରି ହାଣିଦେଲା ବେକକୁ, ଆଉ ରକ୍ତ ସବୁକୁ ହସି ହସି ଦେହରେ ବୋଳି କହୁଥିଲା, ଏମିତି ଦିଆ ହୁଏ ଇଦରେ କୁର୍ବାନୀ। ଦର୍ଶକ ବନ୍ଧୁ, ଗାଜିଆବାଦର ଏ ଘଟଣା ସାରା ଦେଶକୁ ଥରେଇ ଦେଇଛି। 17 ବର୍ଷର ଯୁବକ ସୂର୍ଯ୍ୟ ଓ ମୁସଲମାନ ଯୁବକ ଅସଦ ଦୁହେଁ ଭଲ ସାଙ୍ଗ ଥିଲେ। ହେଲେ ବିଶ୍ୱାସଘାତକ କେବେ କାହାର ବନ୍ଧୁ ହେଇପାରେ ନା। ନିକଟରେ ହୋଇଥିବା ବକ୍ରି ଇଦରେ ଅସଦ ସୂର୍ଯ୍ୟ ପାଖରେ ପହଞ୍ଚି କହିଥିଲା, ଆଜି ବକ୍ରି ଇଦ୍, ଚାଲ ଆମ ଘରକୁ ଯିବା। ସେଦିନ ସୂର୍ଯ୍ୟ ବି ବନ୍ଧୁତା ରକ୍ଷା କରିବାକୁ ବାହାରି ଯାଇଥିଲେ। ହେଲେ ବାଟରେ ଅସଦ ଆଉ ଥରେ ପଚାରିଥିଲା ସୂର୍ଯ୍ୟଙ୍କୁ, ବକ୍ରି ଇଦରେ ଛେଳି କେମିତି କଟାଯାଏ ଜାଣିଛୁ? ସୂର୍ଯ୍ୟ ମନା କରିବାରୁ କହିଥିଲା, ଚାଲ ଆଜି ତୋତେ ଦେଖେଇବି। ଏଇ ଭିତରେ ଦୁହେଁ ଅସଦଙ୍କ ଘରକୁ ଯିବା ଗଳି ପାଖରେ ପହଞ୍ଚି ସାରିଥିଲେ। ଅସଦର ରୂପ ସେତେବେଳକୁ ବଦଳିଗଲା, ଆଉ ଯେମିତି ସିଏ ମଣିଷରୁ ନର ରାକ୍ଷସ ପାଲଟିଗଲା। ଗଳିରେ ପୂର୍ବରୁ ଆଉ ତିନି ଜଣ ସାଙ୍ଗ ଯେମିତି ମଣିଷ ହାଣିବାକୁ ପ୍ରସ୍ତୁତ ହେଇ ଠିଆ ହୋଇଥିଲେ। ସେମାନେ ସୂର୍ଯ୍ୟକୁ ମାଡ଼ି ବସିଥିବା ବେଳେ ନିଜେ ଅସଦ ହାତରେ ଏକ ଧାରୁଆ ଛେଳି ହଣା ଚାପଡ଼ ଧରି ବେକକୁ ଚୋଟ ମାରିଥିଲା, ଆଉ ଠୋ ଠୋ ହେଇ ହସି ହସି କହିଥିଲା, ଏମିତି ଛେଳି ହଣା ହୁଏ, ବୁଝିଲୁ? ଏ ଘଟଣା କେବଳ ଗାଜିଆବାଦ ନୁହେଁ, ପୁରା ଭାରତକୁ ଥରାଇ ଦେଇଥିଲା। ମୁଖ୍ୟ ଅଭିଯୁକ୍ତ ଅସଦକୁ ଗିରଫ କରିବା ସହିତ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସୂର୍ଯ୍ୟଙ୍କ ପରିବାର ଲୋକଙ୍କ ସହିତ ସାରା ଭାରତ ଦାବି କରିଥିଲା। ତେବେ 17 ବର୍ଷୀୟ ସୂର୍ଯ୍ୟ ଚୌହାନଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗତକାଲି ବିଳମ୍ବିତ ରାତିରେ ଗାଜିଆବାଦ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। ପୋଲିସର କହିବା ଅନୁସାରେ ଅସଦ ନାମକ ଅଭିଯୁକ୍ତ ବକ୍ରି ଇଦ୍ ଦିନ ସୂର୍ଯ୍ୟ ଚୌହାନଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା। ଏହି ମାମଲାରେ ଅସଦର ବାପା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଅସଦକୁ ଧରାଇ ଦେବା ପାଇଁ ତା ମୁଣ୍ଡ ଉପରେ ପୋଲିସ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ତେବେ ଗୁପ୍ତ ସୂଚନା ଆଧାରରେ ଗାଜିଆବାଦ ପୋଲିସ ଜାଣିବାକୁ ପାଇଥିଲା ଯେ ଅସଦ ସହର ଛାଡ଼ିବା ଆଗରୁ ଜଣେ ବନ୍ଧୁଠାରୁ ଟଙ୍କା ଆଣିବା ପାଇଁ ଖୋଡ଼ା ଯିବାକୁ ଯୋଜନା କରୁଛି। ଏକ ପୋଲିସ ଟିମ୍ ଏହି ଅଞ୍ଚଳରେ ଜାଲ ବିଛାଇ ସନ୍ଦିଗ୍ଧ ଆସିବା ରାସ୍ତା ଉପରେ ନଜର ରଖିଥିଲେ। ଅସଦ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଏକ ମୋଟର ସାଇକେଲରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥିଲା। ଯେତେବେଳେ ପୋଲିସ କର୍ମଚାରୀମାନେ ଦୁହିଁଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସେତେବେଳେ ଅସଦ ପୋଲିସ ଟିମ୍ ଉପରକୁ ଦେଶୀ ବନ୍ଧୁକରୁ ଗୁଳି ଚଳାଇଥିଲା। ପୋଲିସ ପାଲଟା ଗୁଳି ଚଳାଇବାରୁ ଅସଦ ଦେହରେ ବାଜିଥିଲା। ତାକୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁଳି ବିନିମୟରେ ଜଣେ ପୋଲିସ କନଷ୍ଟେବଳ ମଧ୍ୟ ଆହତ ହୋଇଛନ୍ତି। କନଷ୍ଟେବଳଙ୍କ ଅବସ୍ଥା ସ୍ଥିର ରହିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ମୋଟରସାଇକେଲ ଓ ଆକ୍ରମଣରେ ବ୍ୟବହୃତ ଦେଶୀ ପିସ୍ତଲ ମଧ୍ୟ ପୋଲିସ ଜବତ କରିଛି। ତେବେ ଅସଦ ସହ ଥିବା ଦ୍ୱିତୀୟ ବ୍ୟକ୍ତି ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା ଏବଂ ତାକୁ ଖୋଜିବା ଓ ଗିରଫ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପରେ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅସଦର ମୃତ୍ୟୁ ଘଟିଛି। ତେବେ ଘଟଣାକୁ ନେଇ ସାଧାରଣ ଲୋକେ ପୋଲିସକୁ ପ୍ରଶଂସା କରିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଫାଶୀ ଦେବାକୁ ଦାବି ଜୋର ଧରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅସଦର ବାପାକୁ ରିମାଣ୍ଡରେ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବା ସହିତ ଅଭିଯୁକ୍ତମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ ବୋଲି ପୋଲିସ କହିଛି। Bureau report, Odisha Bhaskar.